Reporters Today, Odisha's fastest growing web news channel.
ଆଗକୁ ଆସୁଛି ହୋଲି। ଏନେଇ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ଷଷ୍ଠତମ ହର୍ବାଲ ହୋଲି ଖେଳ ଆୟୋଜନ କରାଯାଉଛି। ତେବେ ଏହା ହୋଟେଲ କଳିଙ୍ଗାଠାରେ ଅନୁଷ୍ଠିତ ହେବ। ଏଥିରେ ବ୍ରାଣ୍ଡ ଆମ୍ବାସେଡର ଭାବେ ସିନେ ଅଭିନେତା ସବ୍ୟସାଚୀଙ୍କୁ ଚୟନ କରାଯାଇଛି। ଏହି ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ ହେଉଛି କେମିକାଲ ରଙ୍ଗରୁ ଦୂରେଇ ରହି କିପରି ହର୍ବାଲ ରଙ୍ଗ ବ୍ୟବହାର କରିହେବ। ତେବେ ବଜାରରେ ମିଳୁଥିବା କେମିକାଲ ରଙ୍ଗକୁ ୟୁଜ୍ ନକରି ଘରେ ବ୍ୟବହୃତ ହର୍ବାଲ ସାମଗ୍ରୀ ଯେପରିକି ମୁଲତାନ ମିଟି, ଟମାଟୋ ଭଳି ଅନ୍ୟାନ୍ୟ ସାମଗ୍ରୀକୁ ବ୍ୟବହାର କରି ହୋଲି ଖେଳିହେବ, ସେ ବିଷୟରେ ସମାଜକୁ ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି।
ଲୋକ ବହୁତ ଏକ୍ସପେକ୍ଟ କରୁଛନ୍ତି, କାରଣ ଆକ୍ସେପ୍ଟ କରିସାରିଲେଣି। ଆମେ ଯେତେବେଳେ ହୋଲି ସେଲିବ୍ରେସନ୍ କରିସାରୁ ୱାନ୍ ଡେ ବିଫୋର୍, ତାପରେ ଫେସବୁକ୍ରେ ଆମେ ଦେଖୁ ସମସ୍ତେ ଫଟୋ ଲଗେଇଥାନ୍ତି। Not only ସ୍ୱପ୍ନାପତି ହର୍ବାଲ ହୋଲିର, ତା ପରଦିନ ସମସ୍ତେ ରିଅଲ୍ରେ ହଳଦୀ ଟମାଟର ଧରିକି ନିଜ ନିଜ ଘରେ ଖେଳିଥାନ୍ତି ଆଉ ସମସ୍ତେ ଫଟୋ ଲଗେଇଥାନ୍ତି। ତ ସେଇଥିରୁ ମୁଁ ଭାବେ କି ଲୋକମାନେ ୟାକୁ ଆକ୍ସେପ୍ଟ କରୁଛନ୍ତି ଆଉ ଭାବୁଛନ୍ତି କି ସ୍କିନ୍ ପ୍ରତି କନସିୟସ୍ ହେବେ ଆଉ ନିଜ ନିଜ ଘରେ ହର୍ବାଲ ହୋଲି ଖେଳୁଛନ୍ତି। ବଟ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆମେ ଯେମିତି ମାଇ ସିଟି ଲିଙ୍କ ଥ୍ରୁ ଆସୋସିଏଟ୍ ହେଲୁ ଆଉ ୟାକୁ ବହୁତ ବଡ଼ ଆକାରରେ କରିବା ପାଇଁ ଚାହୁଁଛୁ, ତ ଆପଣମାନେ ତାକୁ ଏତିକି ସ୍ପ୍ରେଡ୍ କରନ୍ତୁ ଯେମିତିକି ରୁରାଲ୍ ଏରିଆରେ ବି ଲୋକମାନେ ଟିକେ କନସିୟସ୍ ହେବେ ଆଉ ହର୍ବାଲ ୱେରେ ହର୍ବାଲ ହୋଲିକୁ ଖେଳିବେ। ହଁ, ମାର୍କେଟରେ ଯେଉଁଟା ମିଳୁଛି, ଆଜିକାଲି ସମସ୍ତେ କହୁଛନ୍ତି ହର୍ବାଲ ଗୁଲାଲ ମିଳୁଛି, ଆମେ ଖେଳୁଛୁ, ସେଣ୍ଟେଡ୍ ବାଲା ମିଳୁଛି। ବଟ୍ ଆମେ ଲୋକମାନଙ୍କୁ ଏଇଆ କହିବା ପାଇଁ ଚାହିଁବୁ କି ଆପଣଙ୍କ ଘରେ ଆପଣଙ୍କ ହାତ ପାଖରେ କଲର୍ ଆଭେଲେବୁଲ୍ ଅଛି, ଆପଣଙ୍କୁ ମାର୍କେଟକୁ ଯିବା ଦରକାର ନାହିଁ। ନିଜ ଘରେ ନିଜ ପିଲାକୁ ଯେତେବେଳେ ବାପା ମା ହୋଲି ଖେଳିବା ପାଇଁ ଛାଡ଼ନ୍ତି, ଆପଣ ଚାହିଁଲେ ଆପଣଙ୍କ ଘରେ ନିଜ ମିକ୍ସର ଗ୍ରାଇଣ୍ଡରରେ ବିଟ୍ କିମ୍ବା ଟମାଟର ପେଷ୍ଟ କରିପାରନ୍ତି। ହଳଦୀ ଗୁଣ୍ଡ ସମସ୍ତଙ୍କ ଘରେ ଘରେ ଆଭେଲେବୁଲ୍, ବେସନ ଆଭେଲେବୁଲ୍, ମୁଲତାନୀ ମିଟ୍ଟି ମୁଁ ଭାବୁଛି ଯେଉଁ ଘରେ ଝିଅ ପିଲା ଥିବ ଡେଫିନେଟଲି ଫେସ୍ ପ୍ୟାକ୍ ପାଇଁ ୟୁଜ୍ କରୁଥିବ। ତ ଏଇସବୁ ଜିନିଷ ଯେତେବେଳେ ଘରେ ରହିଛି, ଆପଣ ମାର୍କେଟକୁ କ'ଣ ପାଇଁ ଯିବେ, ସେଇଟା ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ହୋଲି ଆମ ଇଣ୍ଡିଆନ୍ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ହୋଲିକୁ ଛାଡ଼ିଦେଲେ ଆମେ ଯେଉଁମାନେ ଭାରତୀୟ ସେମାନେ ବଞ୍ଚିପାରିବେନି। କିନ୍ତୁ ଆମେ ଜାଣିପାରୁନି ଏଇ ହୋଲି ମାଧ୍ୟମରେ ଆମେ ବିଭିନ୍ନ ଏମିତି ରାସାୟନିକ ଜିନିଷ ୟୁଜ୍ କରୁଛୁ ଯେଉଁଟାକି ଆମ ସ୍କିନ୍ ପାଇଁ, ଆମ ଏନଭାୟରମେଣ୍ଟ ପାଇଁ ବହୁତ ଖରାପ। ତ ଯଦି ହର୍ବାଲ ୱେରେ ହୋଲିକୁ ଖେଳାଯାଏ, ତାହେଲେ ସେଇଟା ଆମ ଶରୀର ପାଇଁ ଆଉ ଆମ ପରିବେଶ ପାଇଁ ବହୁତ ମାତ୍ରାରେ ଉପକାର ଦେବ। ଆଉ ମୁଁ ଭାବୁଛି ଏଇ ଯେଉଁ କନସେପ୍ଟ ହର୍ବାଲ ହୋଲି ପ୍ରଥମ ଥର ପାଇଁ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ, that two ଓଡ଼ିଶାରେ ଏତେ ଭଲ ଭାବରେ ସକ୍ସେସଫୁଲି 5 ବର୍ଷ ସେମାନେ ଆସୋସିଏଟ୍ କରିକି ବିଭିନ୍ନ ଭଲ ଭଲ ଅର୍ଗାନାଇଜେସନ୍ସକୁ ସେମାନେ ସବୁବେଳେ କରିଛନ୍ତି। ଆଉ ଏଥର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ମୁଁ ବହୁତ ଗର୍ବିତ ଏଇ କଜ୍ରେ ଜଡ଼ିତ ହେଇକି। ଆଉ ମୁଁ ଚାହିଁବି ଯେ ସବୁ ଯେଉଁମାନେ ସାଧାରଣ ଜନତା ସେମାନେ ବି ଏଇ ଫଙ୍କସନ୍କୁ ଆସନ୍ତୁ। ହର୍ବାଲ ହୋଲି କେମିତି ଖେଳା ହେଉଛି, ମାର୍ଚ୍ଚ 1 ତାରିଖ କଳିଙ୍ଗ ଅଶୋକା ହୋଟେଲରେ ସେମାନେ ପହଞ୍ଚିକି ଆମକୁ ସମସ୍ତଙ୍କୁ ଏନକରେଜ୍ କରନ୍ତୁ ଆଉ ଏଇ ଯେଉଁ ମେସେଜ୍ ହେଉଛି ହର୍ବାଲ ହୋଲି, ତାକୁ ସବୁ ସାରା ବିଶ୍ୱରେ ସ୍ପ୍ରେଡ୍ କରନ୍ତୁ।